ଏକ୍ଜଷ୍ଟ ଲାଗିଗଲା, ଏବେ ନିଆଁ କରିଦେବ ଆଉ।
ତମେ କଣ ଭାବୁଛ?
ଯା ଅତି ଗୋଟେ।
ଓ ଭାଇ ସାହା, ଓହୋ, ଚାଲ। ଏଇ ଟାଇପର ଖୁସି ତାକୁ ପଚାରିବ ଯିଏ ଏବେ ସୋସିଆଲ ମିଡିଆରେ ଷ୍ଟ୍ରଗଲ କରୁଛି, ମାନେ ଗୋଟେ ଗୋଟେ ସବସ୍କ୍ରାଇବର, ଗୋଟେ ଗୋଟେ ଭ୍ୟୁ ପାଇଁ ଯିଏ ବହୁତ ସାରା ମେହନତ କରୁଛି।
ଏଇଟା ତମ ନା?
ଆଜ୍ଞା ହଁ, ସେଇଟା ଓ ସେ।
କ୍ୟାମେରା ଦେଖିଲା କହୁଛି ଅନୁଗୁଳିଆ।
ଆଜ୍ଞା।
ଆଉ କଟକିଆ ଆସିଥିଲେ, ଏବେ ମିଟଅପ୍ ହେଇଥିଲା।
କଣ ଖବର ଭାଇ? କଣ ସେ ଭିତରେ ପଶି ଯାଇଛି ଗାଡ଼ିଟା କି? ଗୋଟେ ଜିନିଷ, ଆମେ ପେଟ୍ରୋଲ ରିଫିଲ୍ କଲେ, ବଟ୍ ପେଟ୍ରୋଲର ଟାୱାର ଏତେ ପର୍ଯ୍ୟନ୍ତ ଶୋ କରୁନି।
So hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଯେମିତି ଦେଖିପାରୁଥିବେ, ଆଜି ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଭାଇ, ଚୁଟି ଏତେ ଗୁଡ଼େ ହେଲାଣି, ମାନେ ଦିମାଗ ଗରମ ହୋଇସାରିଲାଣି। ଆକ୍ଚୁଆଲି ଆମେ ଚୁଟି ବଢ଼ାଇବା ପାଇଁ ଚେଷ୍ଟା କରନ୍ତି। ତ ଏବେ ଯିବା ସିଧା ମୋଟୋ ବ୍ଲଗିଂ ସେଟଅପ୍ରେ ପଳେଇ ଆସିବା। ଆଜି ଆମେ ତ ଫୁଲ୍ ସ୍ଲିଭ୍ ସାର୍ଟ ପିନ୍ଧିଛନ୍ତି, କାରଣ ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଖରା ହେଉଛି। ମାନେ ମୋର ଏକ୍ସପେକ୍ଟ ହିଁ ନଥିଲା କି ଏତେ ଜୋରରେ ଖରା ହେଉଥିବ ବୋଲି।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଏବେ ଆମେ ମୋଟୋ ବ୍ଲଗିଂ ସେଟଅପ୍ରେ ପଳେଇ ଆସିଲେ ଶୀଘ୍ର ଶୀଘ୍ର। ଫାଷ୍ଟ କଥା ହେଲା, ଆମ ବାଇକକୁ ଆମେ କୋଲ୍ଡ ଷ୍ଟାର୍ଟ କରିନେବା।
A few moments later.
ତ ଗାଇଜ, ଆମ ବାଇକକୁ ଏବେ ଆମେ କୋଲ୍ଡ ଷ୍ଟାର୍ଟ କରିଦେଲେ, ଦେନ୍ ଏବେ ପଳେଇ ଆସିଲେ ମୋଟୋ ବ୍ଲଗ ସୁଟ୍ କରିବା ପାଇଁ। ଆକ୍ଚୁଆଲି ମେନ୍ କଥା ଆପଣ, ଓ ଭାଇ, ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଥିଲି କି ଆମ ବାଇକରେ ପେଟ୍ରୋଲ କମ୍ ଅଛି ବୋଲି, ସାଙ୍ଗେ ସାଙ୍ଗେ ବାଇକ୍ ଆମର ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଦେଖେଇଦେଲା। ଫାଷ୍ଟ କଥା ହେଲା, ମୁଁ ଗୋଟେ ଜିନିଷ ନୋଟିସ୍ କରିପାରୁନି, ଆମ ବାଇକରେ କେତେ ମାଇଲେଜ ଆସୁଛି, କେତେ କ'ଣ, ମୁଁ ଟୋଟାଲ ଜାଣିନି। ଆମେ ନୂଆ ଯେତେବେଳେ ଆଣିଥିଲେ ତାର ମାଇଲେଜ ଟେଷ୍ଟ କରିଥିଲେ, ବଟ୍ ଦୁଇଟା ସର୍ଭିସ୍ ଗଲାଣି। ଦୁଇଟା ସର୍ଭିସ୍ ପରେ କେତେ ମାଇଲେଜ ଆସୁଛି ସେଇଟା ମୁଁ ଟୋଟାଲ କନଫ୍ୟୁଜ୍ ଉପରେ ଅଛି। ତ ଏବେ ଆମେ ଯିବା, ଫାଷ୍ଟ ଆଗ ଫ୍ୟୁଲ୍ ରିଫିଲ୍ କରିନେବା, ଦେନ୍ ବଢ଼ିଆ ସେ ଗୋଟେ ମୋଟୋ ବ୍ଲଗ ଆପଣମାନଙ୍କୁ ୱିଶ ଲିଷ୍ଟ କରିବା। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମେ ହାଇୱେରେ ପହଞ୍ଚିଗଲେ। ଆକ୍ଚୁଆଲି ହାଇୱେରେ ପହଞ୍ଚି ସାରିଲା ପରେ ଆମେ କ'ଣ କରନ୍ତି ସେଇଟା ତ ଆପଣମାନେ ଜାଣିଛନ୍ତି, ଆମ ବାଇକ୍ର ପାୱାର ପୁସ୍ କରନ୍ତି। ତ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଏବେ କହିଦେଉଛି, ଆମ ବାଇକ୍ର ତ ପେଟ୍ରୋଲ କମ୍ ଅଛି, ବଟ୍ ଆଉ ଗୋଟେ ପ୍ରୋବ୍ଲେମ୍ ଆସୁଛି। ଆମେ ଯେତେବେଳେ ସମ୍ବଲପୁର ଯାଇଥିଲେ, ଆମ ଟାୟାରରେ ଏୟାର ପ୍ରେସର ଦେଇଥିଲେ। ଭାଇ, ଓ ସିଟ୍ ୟାର, କ୍ୟା ୟାର, ଦେଖିପାରିଲେ ଗାଇସ୍? ଭାଇ, ମନ ଦୁଃଖ, ମାନେ ଆମେ କେତେ ଫ୍ରେଶନେସ୍ ହିସାବରେ ଗୋଟେ ମୋଟୋ ବ୍ଲଗ ସୁଟ୍ କରୁଥିଲେ, ବଟ ରୋଡ ଆନିମଲ ମାନଙ୍କର ସିଚୁଏସନ ଏବେ କମ୍ପ୍ଲିକେଟେଡ, କାରଣ ହାଇୱେ ହେଇଗଲା, ହାଇୱେରେ ବହୁତ ସାରା ଗାଡ଼ି ମଟର ଯିବା ଆସିବା ଏବେ କରିବ, ତ ସେଥିପାଇଁ ଏତେ ସବୁ ଆକ୍ସିଡେଣ୍ଟ ହେଉଛି। ତ ଗାଇଜ, ଆପଣମାନେ ଏବେ ଦେଖିପାରୁଥିବେ ଆମ ବାଇକରେ ଏବେ ଫ୍ୟୁଲ ରିଜର୍ଭ ଦେଖିଲାଣି। ଫାଷ୍ଟ ଆମେ ଯିବା ପେଟ୍ରୋଲ ରିଫିଲ୍ କରିନେବା। ଦେନ୍ ଆଉ ଗୋଟେ ଜିନିଷ ହେଲା କି ଆମ ବାଇକରେ ଆମେ ସମ୍ବଲପୁରରେ ଏୟାର ପ୍ରେସର ଦେଇଥିଲେ। ଭାଇ, ଏତେ ଜାଦା ଏୟାର ପ୍ରେସର ଦେଇଛେ, ମାନେ ଚକାଟା ଖାଲି ଉଠୁଛି ପଡୁଛି, ମାନେ ଅଧିକା ଏୟାର ପ୍ରେସର ହେଇଯାଇଛି। ତ ଏବେ ଆମେ ଯିବା, ଆମ ବାଇକର ଏୟାର ପ୍ରେସର ଟିକେ ଚେକ୍ କରିନେବା, ଦେନ୍ ଯେତିକି ରହିବା କଥା ଆମ ଟାୟାର ଏୟାର ସେତିକି ହିଁ ରଖିବା, ଦେନ୍ ଅଦରୱାଇଜ ଆଉ ସବୁତକ କାଢିଦେବା। Let's go. First ଆମେ ଯିବା। ଓ ଭାଇ, ସେଠି ଗୋଟେ କୁକୁର ଗୋଟେ ମରିଯାଇଥିଲା, ଦେନ୍ ଏଇଠି ଗୋଟେ ବିଲେଇ। ଆକ୍ଚୁଆଲି ମେନ୍ କଥା ହେଲା, ଏ ହାଇୱେଟା ଆମର ବହୁତ ଦିନ ହେଲାଣି ତିଆରି ହେଲାଣି, ବଟ୍ ଗାଡ଼ି ମଟର ଏବେ ଅଧିକା ହିଁ ଚାଲୁଛି। ସେଥିପାଇଁ ଆମର ଆନିମଲ୍ସ ମାନେ ଜାଣି ହିଁ ପାରୁନାହାନ୍ତି ତାଙ୍କର ଡିରେକ୍ସନ କୁଆଡ଼େ ଯିବେ କ'ଣ ନାହିଁ, ସେଥିପାଇଁ ଆକ୍ସିଡେଣ୍ଟ ହିଁ ଆକ୍ସିଡେଣ୍ଟ ହେଉଛି। ଏବେ କିଛି ଦିନ ହେଲାଣି ମୁଁ ଆଉ ଗୋଟେ ଜିନିଷ ନୋଟିସ୍ କରୁଛି ଭାଇ, ନୂଆ ନୂଆ ଯେତେବେଳେ ବାଇକ୍ ଆମେ ଚଲେଇଲେ ପୁରା ଆସ୍ତେ ଆସ୍ତେ ଚଲାଉଥିଲେ, ଏବେ କେତେବେଳେ 60-70ରେ ବାଇକ୍ ଆମର ରନ୍ କରୁଛି ମୁଁ ନିଜେ ବି ଜାଣିପାରୁନି। ତ ଏବେ ସ୍ଲୋ କରିବାକୁ ପଡ଼ିଲା, କାରଣ ଯଦି ଆମେ ଅଧିକା ସ୍ପିଡରେ ଯାଉଛନ୍ତି ଆମ ଭଏସଟା ଟିକେ କ୍ଲିଅର ଆସିପାରୁନି, କାରଣ ଆମର ଟିକେ ମାଇକ୍ରେ ପ୍ରୋବ୍ଲେମ୍ ଆସିଯାଇଥିଲା, ଆପଣମାନେ ଦେଖିଥିଲେ ପ୍ରିଭିୟସ୍ ବ୍ଲଗ୍ରେ। ଆଉ ଏମିତି ବି ଗୋଟେ ଗୋଟେ ଦିନ ଅଛି, ମୁଁ ଦିନ ସାରା ମୋଟୋ ବ୍ଲଗ୍ ହିଁ ସୁଟ୍ କରିଥିବି, ବଟ୍ ଅଡ଼ିଓରେ ପ୍ରୋବ୍ଲେମ୍ ପଳେଇ ଆସିଥିବ, ଅଡ଼ିଓ ହିଁ ଟୋଟାଲ୍ ସୁଟ୍ ହେଇନଥିବ। ତ ଏଇସବୁ ପ୍ରୋବ୍ଲେମ୍ ଦେଇକିରି ଆମେ ମୋଟୋ ବ୍ଲଗ୍ ସୁଟ୍ କରନ୍ତି। ଆକ୍ଚୁଆଲି ମେନ୍ କଥା ହେଲା, ମୁଁ ଯେତେବେଳେ ମୋଟୋ ବ୍ଲଗ୍ ଷ୍ଟାର୍ଟ କରିଥିଲି ସେତେବେଳେ ମୋତେ ଲାଗୁଥିଲା ଯେ ସବୁ ଜିନିଷ ଇଜି, ଆରାମସେ ହେଇଯିବ, କିଛି ଟେନସନ୍ ନାହିଁ। ବଟ୍ ଏବେ ଯେତେବେଳେ ଆମେ ଫିଲ୍ଡରେ କାମ କରୁଛନ୍ତି ଭାଇ, କୌଣସି ଜିନିଷ ଇଜି ନାହିଁ। ମୋଟୋ ବ୍ଲଗ୍ରେ ଇମ୍ପ୍ରୁଭ୍ କରିବା ଏତେ ହାର୍ଡ, ଆପଣମାନଙ୍କୁ କହିଲେ ବି ଆପଣମାନେ ବୁଝିପାରିବେନି। ଆଉ ଗୋଟେ ଜିନିଷ ହେଲା, ମୋଟୋ ବ୍ଲଗ୍ ନାହିଁ, ଆପଣମାନେ ଯେଉଁ ଫିଲ୍ଡରେ ବି କାମ କରିବେ ସେ ଫିଲ୍ଡ ଟଫ୍ ଥାଏ। ବଟ୍ କରିବା ପୂର୍ବରୁ ସମସ୍ତଙ୍କୁ ଇଜି ଲାଗେ ଯେ ନାଇଁ, ଆମେ କରିନେବା, ଇଏ କରିଦେବା, ସିଏ କରିଦେବା। ତ ଭାଇ, ଇଜି କୌଣସି ଜିନିଷ ହେଇନଥାଏ, ସବୁ ଜିନିଷ ହାର୍ଡ ହେଇଥାଏ।
A few moments later.
ତ ଗାଇଜ, ଫାଇନାଲି ଆମେ ପହଞ୍ଚିଗଲେ ଆମ ପେଟ୍ରୋଲ ଟ୍ୟାଙ୍କରେ। ଏବେ ଆମ ବାଇକରେ ପେଟ୍ରୋଲ ରିଫିଲ୍ କରିନେବା, ଦେନ୍ ବାଇକର ପାୱାର ପୁସ୍ କରିବା।
ତ ଗାଇଜ, ଆପଣମାନେ ତ ଦେଖିଲେ ଆମ ବାଇକରେ ଏବେ ପେଟ୍ରୋଲ ରିଫିଲ୍ ହେଇଗଲା। ଦେନ୍ ଆମ ବାଇକର ପାୱାର ଏବେ ପୁସ୍ ହବ। ବଟ୍ ଗୋଟେ ଜିନିଷ, ଆମେ ପେଟ୍ରୋଲ ରିଫିଲ୍ କଲେ ବଟ୍ ପେଟ୍ରୋଲର ଟାୱାର ଏତେ ପର୍ଯ୍ୟନ୍ତ ଶୋ କରୁନି। ପ୍ରୋବ୍ଲେମ ଏମିତି ସବୁ ଆସୁଛି, ମୁଁ ବି ଜାଣିପାରୁନି କ'ଣ ପ୍ରୋବ୍ଲେମ ଆସୁଛି ଭାଇ। ଅବଭିୟସଲି ଆମେ ତେଲ ଆଡ୍ କଲା ମାନେ ଆମର ପେଟ୍ରୋଲ ଟ୍ୟାଙ୍କରେ ଯୋଉ ଟାୱାର। ଭାଇ, କ'ଣ ସେ ଭିତରେ ପଶି ଯାଇଛି ଗାଡ଼ିଟା କି? ଓ ସେ
କ୍ୟାମେରା ଦେଖିଲା ଯେ କହୁଛି। ଅନୁଗୁଳିଆ।
ଆଜ୍ଞା।
ଆଉ କଟକିଆ।
କଟକିଆ କି?
99 ପାଇଲଟ ଜାଣିଛନ୍ତି?
ହଁ, ଜାଣିଛି।
ସିଏ ଆସିଥିଲେ ଏବେ, ମିଟଅପ୍ ହେଇଥିଲା।
କ'ଣ ଖବର? ଆଚ୍ଛା, ପାଠ ପଢା ଚାଲିଛି?
ଆଜ୍ଞା।
ଏବେ ମାର୍କେଟକୁ ଯିବି। ହଁ, ଓହୋ, ଗୁଟୁକା ଖାଉଛ?
ସଫଳ ଖାଉଛୁ।
ହଉ, ବାହାରିଲୁ। ତ ଗାଇଜ, ଆପଣମାନେ ତ ଦେଖିଲେ ଆମର ସବସ୍କ୍ରାଇବର ଭାଇମାନେ ଦେଖା ହେଇଥିଲେ। ଦେନ୍ ସେ କହିଲେ କି ତମ ହେଲମେଟ ଦେଖିକି ମୁଁ ଜାଣିଦେଲି ଯେ ତମେ ଓଡ଼ିଆ ନିଜା ବୋଲି। ସେ କହିଲେ ଆକ୍ଚୁଆଲି ଆମେ କଟକିଆ, ମାନେ କଟକ ତାଙ୍କ ଘର। ତ ସେ ମୋତେ ପଚାରିଲେ କି ତମେ ଅନୁଗୁଳିଆ କି? ମୁଁ କହିଲି ହଁ, ଅନୁଗୁଳ ଆମ ଘର। ତ ଭାଇ କନଭରସେସନ ହେଲା। ଦେନ୍ ଆଉ ଜଣେ ଭାଇ କଲେଜ ଷ୍ଟୁଡେଣ୍ଟ ଦେଖା ହେଇଥିଲେ। ସେ କହିଲେ କି ମୋତେ ଆଗ ଯାଏ ଲିଫ୍ଟ ଦେଇଦେବେ। ଦେନ୍ ସେ ଆମ ପଛରେ ଏବେ ବସିଛନ୍ତି, ଆମେ ତାଙ୍କୁ ଲିଫ୍ଟ ଦେଇ ଦେଉଛନ୍ତି। ଭାଇ, ଏତେ ଜାମ୍ରେ ଲିଫ୍ଟ ବି ଦେବା ବହୁତ କ୍ରିଟିକାଲ କଣ୍ଡିସନ ହେଇଯାଉଛି ଆମକୁ। ଯିବେ କୁଆଡ଼େ?
କୋଉ ଜାଗା ଭାଇ ଯିବେ କି?
ମୁଁ ଆଗ ଯାଇ ଯିବି।
ହଁ, ସେଇ ଜାଗା ଭାଇ ମୁଁ।
ଆଚ୍ଛା।
ଥାନା ଛକ।
ହଁ।
ହଁ।
ଆଚ୍ଛା, ଧନ୍ୟବାଦ।
ଏବେ ଭାଇ ରେକର୍ଡିଂ ଚାଲିଛି?
ହଁ।
ଯାଉଛନ୍ତି ଯୋଉ?
ହଁ।
कोई बात नहीं।
ହଁ। ଓ ସେଟ୍ ୟାର, ଜାମ୍ ପ୍ରବଳ। ବହୁତ ଦିନ ପରେ ଏଇ ଟାଇପ୍ର ଜାମ୍ ଦେଖିବାକୁ ମୋତେ ମିଳୁଛି ଭାଇ। ଅନୁଗୁଳରେ ଆମର ଏତେ ସାରା ଗାଡ଼ି ମଟର ଯାଉଛି, ମାନେ ଭୁବନେଶ୍ୱର ଟାଇପ୍ର ମୋତେ ଫିଲ୍ ହେଉଛି। ଧନ୍ୟବାଦ।
ଭାଇ, ଏଇଟା ତମ ଆଇଡି ନା?
ଆଜ୍ଞା, ହଁ, ସେଇଟା। ହଁ, ହଉ, ଆସୁଛୁ ଆମେ। ହଉ। ତ ଗାଇଜ, ଆପଣମାନେ ଦେଖିଲେ ଆମର ସବସ୍କ୍ରାଇବର ଭାଇ ଜଣଙ୍କୁ ଆମେ ଲିଫ୍ଟ ଦେଇଥିଲେ। ଦେନ୍ ସେ ତାଙ୍କୁ ଡ୍ରପ୍ କରିବା ଭିତରେ ସେ ଆମର ଆଇଡି ଖୋଜିକିରି ସବସ୍କ୍ରାଇବ ବି ଅଲରେଡ଼ି କରିସାରିଥିଲେ। ଭାଇ, ଖୁସି ଲାଗୁଛି ଦେଖିକିରି। ମାନେ ଏଇ ଟାଇପ୍ର ଖୁସି ତାକୁ ପଚାରିବ ଯିଏ ଏବେ ସୋସିଆଲ ମିଡ଼ିଆରେ ଷ୍ଟ୍ରଗଲ୍ କରୁଛି, ମାନେ ଗୋଟେ ଗୋଟେ ସବସ୍କ୍ରାଇବର, ଗୋଟେ ଗୋଟେ ଭ୍ୟୁ ପାଇଁ ଯିଏ ବହୁତ ସାରା ମେହନତ କରୁଛି, ତ ତାଙ୍କୁ ପଚାରିବ ଗୋଟେ ଭ୍ୟୁର ମାନେ କ'ଣ। ଆମେ ତ ଭାଇ ଏତେ ବି ବଡ଼ କ୍ରିଏଟର ନାହିଁ ଯେ, ଆକ୍ଚୁଆଲି ବଡ଼ କ୍ରିଏଟର ଛୋଟ କ୍ରିଏଟର କିଛି ନାହିଁ, ସମସ୍ତଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। ତ ଆମର ବି ଏବେ ଷ୍ଟ୍ରଗଲ୍ ଟାଇମ୍ ଚାଲିଛି। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ଆମେ ପହଞ୍ଚିଗଲେ ଆମର। ଚାଲ। ତ ଗାଇଜ, ଫାଇନାଲି ଆମେ ଆମର ମଡ଼ିଫିକେସନ୍, ଓ ସିଟ୍। ତ ଗାଇଜ, ଫାଇନାଲି ଆପଣମାନେ ଦେଖିପାରୁଥିବେ ଆମେ ମଡ଼ିଫିକେସନ୍ ସପ୍ରେ ପହଞ୍ଚିଗଲେ। ଆକ୍ଚୁଆଲି ମଡ଼ିଫିକେସନ୍ ସପ୍କୁ ଆମେ କ'ଣ ପାଇଁ ଆସିଛନ୍ତି ନା, ଆମର ବାଇକ୍ରେ ଟିକେ ମଡ଼ିଫିକେସନ୍ ଆଜି ହେବ। ଭାଇ, ଗାଡ଼ିକୁ ଜାମ୍ ଭିତରେ ମୁଁ ପଶେଇଲି ଟୋଟାଲ। ଏପଟେ ଗୋଟେ ଷ୍ଟାଣ୍ଡ ଫ୍ୟାଣ୍ଡ, ଏପଟେ ଇଏ, ଟୋଟାଲ ମୁଁ କନଫ୍ୟୁଜ ହେଇସାରିଲିଣି। ଲାଗିଗଲା, ଏକ୍ଜଷ୍ଟ ଲାଗିଗଲା, ଏବେ ନିଆଁ କରିଦେବ ଆଉ।
ତମେ କଣ ଭାବୁଛ?
ଯା ଅତି ଗୋଟେ।
ଓ ଭାଇ ସାହା, ଓହୋ, କେତେ ଜୋରରେ ସାଉଣ୍ଡ ହଉଛି! ଓ ଭାଇ। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ ଏବେ ଆମର ହିରୋ ଏକ୍ସଟ୍ରିମରେ ଗୋଟେ ଆମର ଏକ୍ଜଷ୍ଟ ଆଡ୍ ହେଲା। ଭାଇ, ଏକ୍ଜଷ୍ଟ ଖତରନାକ ବାଲା, କହିବାକୁ ଗଲେ ଫୁଲ୍ ସିଷ୍ଟମ ନା, ମେ ବି ଫୁଲ୍ ସିଷ୍ଟମ ଲାଗିନି, ଅଧାରୁ ୱେଲ୍ଡିଂ ହେଇକି ଲାଗିଛି। ଭାଇ, ସାଉଣ୍ଡ ଅଲଗା ପ୍ରକାର ଆସୁଛି। ଓ ଭାଇ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଜଷ୍ଟ ଆମେ ସେଲ୍ଫ ଷ୍ଟାର୍ଟ କଲେ ତ ଏଇ ଟାଇପ୍ର ନର୍ମାଲ କିଛି ସାଉଣ୍ଡ ଆସୁଛି। ଟିକେ ରେଭ୍ କରିକି ଦେଖିବା କୋଉ ଟାଇପ୍ର ସାଉଣ୍ଡ ଆସୁଛି। ଓ ଭାଇ, ଭାଇ, ଭାଇ।
କରନି କରନି ପ୍ରେମ ଜମା କରନି।